ପ୍ରଧାନମନ୍ତ୍ରୀ ଦଳ ମତ ନିର୍ବିଶେଷରେ ଉପର ଉଠିକିରି ଆଉ ଦେଶକୁ ନେତୃତ୍ୱ ଦେବା ପାଇଁ ବୋଲିକିରି ଆହ୍ୱାନ ଦେଲେ। ମୁଁ ଭାବୁଛି କଂଗ୍ରେସ ପାର୍ଟି, ଖାସ କରି ଯେଉଁ ବିରୋଧୀ ଦଳ, ସେ ଏ କଥାରେ ସହଯୋଗ କରିବ ଆଗାମୀ ଦିନରେ ଏବଂ ବିଭିନ୍ନ ସରକାରୀ କାମ ବିଲ୍ ଯେଉଁ ଅଛି ସେଥିରେ ପାସ୍ କରିବାରେ ସହଯୋଗ କରିବ।
ନିଶ୍ଚିତ ଭାବରେ ଉତ୍ସାହଜନକ ଥିଲା। ରାଷ୍ଟ୍ରପତିଙ୍କର ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବରେ ସେ ଯେଉଁ ସମାପନ କଲେ, ମୋତେ ଲାଗୁଛି ଯେ ଚମତ୍କାର ଥିଲା। ମୁଁ ନୁହେଁ ଆମେ, ଏବଂ ଆମେ କହିଲେ ଦେଶବାସୀ, ଏବଂ ଦେଶବାସୀ କହିଲେ କେବଳ ସରକାରୀ ଦଳ ନୁହଁ, ପୁରା ସଂସଦକୁ ସାଙ୍ଗରେ ନେବା କଥା କହିଲେ। ସ୍ୱାଧୀନତାର 75ତମ ବର୍ଷରେ 1942 ମସିହାର ଭାରତ ଛାଡ଼ ଆନ୍ଦୋଳନ କଥା ମନେ ପକେଇକିରି ଯେମିତି ଦେଶ ଗୋଟେ ରାସ୍ତାରେ ଗଲା, 75 ବର୍ଷ ପୂର୍ତ୍ତି ଅବସରରେ ତାଙ୍କର ସେଇ ଡାକରା ଥିଲା ଯେ ବର୍ତ୍ତମାନ ନୂଆ ଦେଶ ଭାରତବର୍ଷ ଗଠନ କରିବା ପାଇଁ ପୁରା ଦେଶକୁ ଆମେ ସାଙ୍ଗରେ ନେଇପାରିବା କି? ଗାନ୍ଧିଜୀଙ୍କର 150ତମ ଜନ୍ମ ତିଥିକୁ ଆମେ ଦେଶବାସୀ ସମସ୍ତେ ମିଶିକରି ପାଳନ କରିବା, ନୂଆ ଭାରତ ଗଠନ କରିବା, ଭାରତବର୍ଷକୁ ନୂଆ ଉଚ୍ଚତାକୁ ନେବା, ଆଗକୁ ଆଗକୁ ଯିବା ଏବଂ ପୃଥିବୀର ଶୀର୍ଷରେ ଭାରତ ମାତାକୁ ପହଞ୍ଚାଇବା। ମୋତେ ଲାଗୁଛି ଯେ ପୁରା ସଂସଦ ପାଇଁ, ଏ ସରକାରୀ ଦଳ ପାଇଁ, ବିରୋଧୀ ଦଳ ପାଇଁ ଏବଂ ଦେଶବାସୀଙ୍କ ପାଇଁ ଚମତ୍କାର ଡାକରା ଥିଲା।
ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ଅତ୍ୟନ୍ତ ଚମତ୍କାର ଥିଲା, ଚିତ୍ତାକର୍ଷକ ଥିଲା, ହୃଦୟଗ୍ରାହୀ ଥିଲା, ପ୍ରେରଣାଦାୟୀ ଥିଲା। ଦେଖନ୍ତୁ, ଗୋଟେ ବ୍ୟକ୍ତିତ୍ୱର ପ୍ରଭାବ ଅଛି। ପ୍ରଧାନମନ୍ତ୍ରୀ ଯାହା କହୁଛନ୍ତି ତାଙ୍କ ହୃଦୟର କଥା କହୁଛନ୍ତି, ଏଥିରେ କୌଣସି ଛଳନା ନାହିଁ। ଯେମିତି ଲାଲ ବାହାଦୁର ଶାସ୍ତ୍ରୀଙ୍କ କଥାରେ ପୁରା ଦେଶ ତତ୍ପର ହେଇକି ଖାଇବା ଛାଡ଼ିଥିଲା, ସେମିତି ପ୍ରଧାନମନ୍ତ୍ରୀଙ୍କ କଥାରେ ଗ୍ୟାସ୍ ସବସିଡି ଛାଡ଼ିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଏ ଆବେଦନ କୋଟି କୋଟି ଲୋକଙ୍କୁ ସ୍ପର୍ଶ କରୁଛି, ଆଉ ଜନମତର ଚାପରେ ବହୁତ ଲୋକ ଏ କଥାକୁ ସ୍ୱୀକାର କରିବେ, ମୋର ବିଶ୍ୱାସ ଅଛି। ସିଏ ଅଲଗା କଥା, ସେ ତାଙ୍କର କରିଛନ୍ତି।